ଦେଇଥିଲୁ କଲେକ୍ଟର ଅଫିସ ଆଗରେ। ବରଗଡ଼ ଡିଷ୍ଟ୍ରିକ୍ଟର ପୁରା ସବୁ ମନ୍ଦିରରୁ ଆସିଥିଲେ। ଆମେ କଲେକ୍ଟର ନିକେ ଗଲୁ, ସେ କହିଲେ ଯେ ମୋର୍ ନକେ ଚିଠି ଚିଠା ନା ଆସି, କିନ୍ତୁ ମୋତେ ବାୟ ଫୋନ୍ ଆସିଛେ ଆଉ ମୁଇଁ ରେଜିଷ୍ଟ୍ରେସନ ନାଇଁ କରେ। ଆଉ ସେଥିର୍ଲାଗି ଦୁଇ ତିନିଟା କ୍ରିଟିକାଲ ଜିନିଷ ଯୋଗେଇଦେଲେ। ଆମେ ଅନୁରୋଧ କରୁଛୁ ଯେ ଆପଣ ବରଗଡ଼ ଲୋକସଭାର ମେମ୍ବର ଅଫ ପାର୍ଲାମେଣ୍ଟ, ରେଜିଷ୍ଟ୍ରେସନ ଝାରସୁଗୁଡ଼ା ଜିଲ୍ଲାରେ ଦେବୋତ୍ତର ଜମିନ ହଉଛି। ଯେତିକି ହେଲେ ଝାରସୁଗୁଡ଼ା ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, ସୋନପୁର ଜିଲ୍ଲାରେ ଦେବୋତ୍ତର ଜମିନ ରେଜିଷ୍ଟ୍ରେସନ ହଉଛି। ଆମେ କହିବାର ମାନେ ଆମେ ବି ଆପଣଙ୍କର ଜିଲ୍ଲାର ଲୋକ, ତ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଆପଣଙ୍କର ବରଗଡ଼ ଲୋକସଭାରେ ଆସୁଛେ ଆଉ ରେଜିଷ୍ଟ୍ରେସନ ହେଲା, ଆମର ବରଗଡ଼ ଜିଲ୍ଲା ବି ଆପଣ ଅନୁରୋଧ କରୁଛୁ, ଆପଣ ଟିକେ କଲେକ୍ଟର ସାହେବ କଥା ଲାଗିକିରି ପରମିସନ କରିବେ। ଆମର ଏତିକି ଅନୁରୋଧ। ଶୁଣୁନ, ବରଗଡ଼ ଜିଲ୍ଲା ଲାଗି ସେ କାଁ ହେଲେ ଲାଗୁ କଲେ? ଝାରସୁଗୁଡ଼ା ଜିଲ୍ଲା ଲାଗି ସେଟା ଲାଗୁ କାଁ ହେଲେ ନାଇଁ, ସେ ସମ୍ବଲପୁର ଜିଲ୍ଲା ଲାଗି ଲାଗୁ ନୁହେଁ, ସେ ସୋନପୁର ଜିଲ୍ଲା ଲାଗି ଲାଗୁ ନୁହେଁ ସେ, କିନ୍ତୁ ବରଗଡ଼ ଜିଲ୍ଲା ଲାଗି ସେ ମାତୃକ ମନୋଭାବ ରହି କାଁ ହେଲେ ସେ ଗୋଟେ ଜିନିଷ ଲାଗୁ କରିଛନ୍? ଆଉ ଆପଣଙ୍କର ଗୋଟେ ଲୋକସଭାରେ ଗୋଟେ ଜିଲ୍ଲା ବାଲେ ରେଜିଷ୍ଟ୍ରେସନ କଲେ ନା, ଆଉ ଗୋଟେ ଜିଲ୍ଲା ବାଲେ ଆମେ କାଁ ହେଲେ ରେଜିଷ୍ଟ୍ରେସନ ନାଇଁ କରୁ? ଇ କଲେକ୍ଟର ଜାନିକରି ଇଣ୍ଟେନସନାଲି ଆମର ବରଗଡ଼ ଜିଲ୍ଲାବାସୀକୁ କାଁ ହେଲେ ହଇରାଣ କରୁଛେ? ଯଦି ତାହାକେ ମାନେ କେହି ଜିନିଷ ନାଇଁ କହୁ, ତାହାକେ କେନ୍ଟା ସରକାର ଚାର୍ଜ ଦେଇଛେ, କାଣା କରୁଛେ, ସେଟା ତାର ପର୍ସନାଲ ମ୍ୟାଟର। ସେ ଦେବୋତ୍ତର ଜମିକେ ଖାଲି କାଁ ହେଲେ ତାମାନେ ଟାର୍ଗେଟ କରୁଛେ?
ଜିଲ୍ଲା ପ୍ରଶାସନ ଅନୁରୋଧ କମେ ଲେଖିଲେ ଜିଲ୍ଲା।
ହଉ, ସେ ଚିଠି ଦେଖ ତ, ସେ ଚିଠି ଦେଖ। ଏମପି ସାର୍ ଇନ୍ ବସିଛନ୍। ହଁ।
ଆମର ଟାଇମ୍ ଅଛି କି?
नमस्कार बहन जी, नमस्कार। ये देवोत्तर जमीन का कुछ समाधान हुआ? अच्छा, ये प्रॉब्लम झारसुगुड़ा जिला, दूसरे जिला में नहीं है। यहाँ भी इन लोग तो जो, हाँ, इन लोग तो पिछले, हाँ, नहीं, उसमें क्या है, इन लोग पिछले साल हर साल बेचते हैं। अच्छा, इसको कैसे भी, हाँ, किसी भी हिसाब से इनको हो गया, इन लोग बेच पाएंगे तो इन लोग रजिस्ट्रेशन कर पाएंगे। हाँ, वो एंडोमेंट तो दे देगा पैसा, वो तो हो जाता है। बाकी जो एंडोमेंट के अंडर नहीं आता है, बिना एंडोमेंट वाले से। हाँ, गांव का जो मंदिर होता है।
गाँव कौन?
हाँ।
ଟିକେ ଟିକେ ରୁହନ୍, ଟିକେ କଥା ହଉଛନ୍, ରୁହନ୍।
अच्छा, तो इसको ठीक है, फिर इसको जैसे भी सोल्यूशन करेंगे, ठीक है। ये तो ये बड़ा इशू है। हाँ। अच्छा, ठीक है, ठीक है।
ତ ତମକୁ କାଣା କହୁଛ? ତମକୁ ସେ କାଣା କହିଲେ? ତମକୁ କାଣା କହିଲେ?
ଆମକୁ ଜାନି କାଢ଼େଇ ନା ପାରେ ବୋଲୁଛନ୍।
ବିଲକୁଲ 64 ଏକର ବିଲକୁଲ ନା ମିଲେ।
ନାଇଁ ବୋଲୁଛନ୍।
ନାଇଁ ବୋଲୁଛନ୍ ଆଜ୍ଞା।
ଗଲା ଥର ସୋନପୁରରେ ବିକିଲେ। ଆଉ ଫେର୍ ଥରେ କାଁ ପ୍ରୋବ୍ଲେମ୍ କରବା, ଏଇଟା ବିକବାର କଥା। ଯେ ଆପଣ ସେ ସୋସାଇଟି ମାନଙ୍କୁ କହିଦେବେ ସବୁ ରେଜିଷ୍ଟ୍ରେସନ ଲାଗି। ଆଚ୍ଛା, କେନ୍ ସୋସାଇଟି ବାଲେ ନାଇଁ ବୋଲଛନ୍? ଗାର୍ଡେନ ସୋସାଇଟି। ଭକ୍ତି ଆଉ ସକିଟା ସୋସାଇଟି।
ସକିଟା ସୋସାଇଟି।
ଅତାବିରା ସୋସାଇଟି।
କୁମାରୀ ସୋସାଇଟି।
କୁମାରୀ। କୁମାରୀ, ସବୁ ସୋସାଇଟି ବାଲେ ମନା କରୁଛନ୍।
ବରପାଲି ସୋସାଇଟି।
ଆପଣ ଇମିଡିଏଟଲି ଆଇଜ କରୁନ୍ ସେଟା।
କେଶେପାଲି ସୋସାଇଟି ବି।
ଏକଦମ କରିକି କରିଦଉନ୍। 800 ଟଙ୍କା ଇନପୁଟ ସବସିଡି ସରକାର ଦେଲା, ଏଇ ଛୋଟ କଥା ଲାଗି ବଦନାମ ହେବା ସରକାର ବେଲେ ଅସୁବିଧା ହେବା। ଆଉ ଆପଣ ଅଫିସର ମାନେ ଲାଗବେ ବେଲେ ସେଟା କେତେ ସରକାର କେ ଆଞ୍ଚ ଆସିଲେ ଠିକ ନାଇଁ ହୁଏ ନା। ସରକାର ତ ରେଡି ଅଛି ବିକବାର ଲାଗି। ଆପଣ ବି ଟିକେ ସ୍ପିଡି କରୁନ୍। କଲେକ୍ଟର ସାହେବ କଥା ହେଇ ଦେଇଛେ, ଏଲାଉ କରିଦଉନ୍ ସେଟା। ସବୁ ସୋସାଇଟିକେ କହିଦଉଛେ, ବଦମାସି କରୁଛି। ହଁ, ଠିକ ଅଛି। ଦେଖୁନ୍, ଏବେ ବହୁତ ସଂଖ୍ୟାରେ ଚାଷୀମାନେ ମୋର୍ ନିକେ ଆଇଛନ୍ ଭେଟବାର୍ ଲାଗି ଏବଂ ଯେନ୍ ଚାଷୀ ଧାନ ବିକବାର୍ ଲାଗି ଯେନ୍ ରେଜିଷ୍ଟ୍ରେସନର ପ୍ରୋସେସ୍ ଅଛେ, ଲମ୍ବା ସମୟ ଧରିକିରି କେଭେ ଅସୁବିଧା ନାଇଁ ହଉତେ। ଯେନ୍ ମାନେ ଦେବୋତ୍ତରର ଜମି, ମହାପ୍ରଭୁଙ୍କର ଜମି କମଉଛନ୍, ସେମାନେ ଧାନ ବିକୁଛନ୍ ମଣ୍ଡିରେ, ରେଜିଷ୍ଟ୍ରେସନ ହଉଛେ। ଏବେ ଗୋଟେ ନୂଆ ନିୟମ ହଠାତ୍ ମାନେ ବାହାର କଲେ, କେନୁ ବାହାର କଲେ ମୁଇଁ ବି ନାଇଁ ଜାଣି।
ସରକାର ତ ଅନୁମତି ନାଇଁ ଦେଇ, ଜିଲ୍ଲା ପ୍ରଶାସନ କେନ୍ତିକରି ବାହାର କଲା ମୁଁ ଜାଣି ନାଇଁ ପାରିଲି ଯେ ସେଥିରେ ଏଣ୍ଡୋମେଣ୍ଟର ଜାଗା ଧାନ ବିକି ନାଇଁ ପାରନ୍, ଏନ୍ତା ଗୋଟେ ଜଟିଳତା ତିଆରି କରିଛନ୍। ଏବେ ମୁଇଁ ଜିଲ୍ଲାପାଳଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ଡିଆର୍ସିଏସ୍ ସାଙ୍ଗେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ସେମାନେ କହିଲେ, ନାଇଁ ସାର୍, ଆମେ ଅନୁମତି ଦେଇଦେଲୁ। ମଝିରେ ଗୋଟେ ଡିସ୍ପ୍ୟୁଟ୍ ଥିଲା। ଡିଆର୍ସିଏସ୍କେ କହିଲି କିଛି ସୋସାଇଟି ଯେନ୍ମାନେ ରେଜିଷ୍ଟ୍ରେସନ୍ ନାଇଁ କରୁ ବୋଲି କହୁଛନ୍। ଡିଆର୍ସିଏସ୍ କହିଲେ, ଆଜ୍ଞା, କେନ୍ସି ସୋସାଇଟି ମନା କରି ନାଇଁ ପାରେ, କହୁନ୍ ଯେନ୍ ଯେନ୍ ସୋସାଇଟି ମନା କରୁଛନ୍ ମୁଁ କହିବି ବୋଲି। ଏବେ କହିଛେ, ମୁଇଁ ଆଶା କରୁଛେ ଇ ବିବାଦଟା ସମାଧାନ ହେବା। ଆଉ ଚାଷୀ ଯେନ୍ମାନେ ଧାନ ବିକୁଛନ୍ ମହାପ୍ରଭୁ ଜମି କମେଇକରି ବରଷ ବରଷ ଧରିକିରି ସେମାନେ ବିକି ଆଉଛନ୍, ଆଉ ସରକାର ଚାହୁଁଛେ ଧାନ କିଣବାର୍ ଲାଗି। କିଛି ଅଧିକାରୀମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ ସରକାରକେ ବଦନାମ କରବାର୍ ଲାଗି, ଏବଂ ମୁଁ ନିଶ୍ଚିତ ରୂପେ କହିବି ଜିଲ୍ଲା ପ୍ରଶାସନ ତତ୍ପର ହେବା। ଯେତ୍କି ଧାନ ଚାଷୀ ଧାନ କରିଛେ ଏଣ୍ଡୋମେଣ୍ଟରେ, ମହାପ୍ରଭୁ ଜମିରେ, ଯେନ୍ଟା ମହାପ୍ରଭୁକେ ଚଲବାର୍ ଲାଗି ଇଏ କରବାର୍ ଲାଗି, ସବୁ ଧାନ ରେଜିଷ୍ଟ୍ରେସନ୍ ହେବା, ବିକ୍ରି ହେବା। ଗୋଟେ ପରେ ଗୋଟେ ଅଭିଯୋଗ ତ ରହେବା। ସରକାର ଆପଣ ଆଉ 50 ବର୍ଷ ତକ ସରକାର ଚାଲବା ବେଲେ ସବୁଦିନ ଅଭିଯୋଗ ମାନେ ରହେବା। କିନ୍ତୁ ମୁଇଁ ମୋହନ ମାଝୀଙ୍କର ସରକାର ଆସିଲା ପରେ କିଛି ସ୍ୱଚ୍ଛତା ଆରମ୍ଭ ହୋଇଛେ। ଯଦିଓ ଠିକ୍ ହେ, ସାର୍ର କିଛି ପ୍ରୋବ୍ଲେମ୍ ବି ରହୁଛେ, ଚାଷୀ ଡିମାଣ୍ଡଟା ଜଷ୍ଟିଫାଏଡ଼୍ ହେ। ଚାଷୀ କେବେ ଭୁଲରେ କେନ୍ସି ଡିମାଣ୍ଡ ନାଇଁ କରେ, ରାଇଟ୍ରେ ଡିମାଣ୍ଡ କରୁଛି ଚାଷୀ। ଏବଂ ସେଟାକେ କେନ୍ତା କରି ସଲ୍ଭ କରାଯିବା, ସରକାରୀ ଅଧିକାରୀମାନଙ୍କର ସାଙ୍ଗେ ଯୋଗାଯୋଗ କରି ତାର ପ୍ରୋସେସ୍ ଚାଲିଛେ। କିଛି ଜାଗାରେ ମୋହନ ମାଝୀ ସରକାର ଭଲ କାମ କରିବେ ବୋଲଛେ, କିଛି ଅଧିକାରୀ ଅଛନ୍ ଯେନ୍ମାନେ ଚାହୁଁଛନ୍ ଯେ ଇ ସରକାର ବଦନାମ ହେଇଯାଉ। ସାର୍ର କଥା ପର୍ଯ୍ୟାପ୍ତ ସାର ଆସୁଛେ, ସାର୍ କଲାବଜାରରେ ବିକି ଦେଉଛନ୍, କଲାବଜାରରେ କାହିଁକି ବିକିବେ? ସୋସାଇଟିମାନଙ୍କୁ ଚେକ୍ କରବାର କଥା। ସୋସାଇଟିରେ ବି ବିକ୍ରି ହେଇଯାଉଛେ କଲାବଜାରରେ, ଚାଷୀମାନଙ୍କୁ ଧାନ ନାଇଁ ଦେବାର। ଇତାର ଉପରେ ବିଧିବଦ୍ଧ ଇନକ୍ୱାରି ହେବା ଆଉ ଯେନ୍ମାନେ ଫ୍ରଡ୍ ଅଛନ୍, ଯେନ୍ମାନେ କଲାବଜାରରେ ସାମିଲ ଅଛନ୍ ସାର୍ ନାଇଁ ପାଇବାର, ସେ ସବୁ ଅଧିକାରୀଙ୍କ ବିରୁଦ୍ଧରେ ସରକାର ଆକ୍ସନ୍ ନେବା। ଏବେ ତ ଛିଡ଼ିଲା ନା ସେ କଥା। ଏବେ ତ ମୁଁ କହିସାରିଲିଣି, ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା ହେଲା, ଡିଆର୍ସିଏସ୍ ସାଙ୍ଗେ ଆଲୋଚନା ହେଲା। ଅର୍ଡ଼ର ଜିଲ୍ଲାପାଳ କହିଲେ ମୁଁ ଅର୍ଡ଼ର ଦେଇଦେଇଛେ ଡିଆର୍ସିଏସ୍। ଦେଖନ୍ତୁ, ଅଧିକାରୀମାନଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେ, ଓଡ଼ିଶାରେ ମୋହନ ମାଝୀଙ୍କର ସରକାର 2 ବରଷ ହେଲା ଚାଲିଛେ, ଗୋଟେ ବଢ଼ିଆ ସରକାର ଆଇଛେ ଏବଂ ବହୁତ କାମ ସରକାର କରୁଛେ। ଚାଷୀକେ ବୋନସ୍ ବି 800 ଟଙ୍କା ଦେଉଛେ ଆଉ ପର୍ଯ୍ୟାପ୍ତ ଅର୍ଥ ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଛେ। କିଛି ଅଧିକାରୀ ଅଛନ୍, ବରଗଡ଼ ଜିଲ୍ଲାରେ ବି ଅଛନ୍, ଯେନ୍ମାନେ ପାଣ୍ଡିଆନ ମାର୍କା, ମୁଇଁ କହିସି ପାଣ୍ଡିଆନ ମାର୍କା ଅଫିସର ଅଛନ୍, ଯେନ୍ମାନେ ସରକାରର ଯୋଜନାକେ ତଲକେ ନାଇଁ ପହଞ୍ଚାବାର ଏବଂ ସରକାରକେ ବଦନାମ କରବାର ଭିତରେ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍। ଆର୍ ମୋତେ ଲାଗୁଛି ଯେନ୍ ଏଣ୍ଡୋମେଣ୍ଟର ଜମିନ ବିକି ନାଇଁ ପାରବାରଟା, ସାର୍ ଠିକ୍ ହିସାବରେ ନାଇଁ ପହଞ୍ଚିବାରଟା, ଏଥିରେ ସରକାରୀ ଅଧିକାରୀମାନଙ୍କର ମୋହନ ମାଝୀର ସରକାରକେ ବଦନାମ କରବାର ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛେ। ମୁଁ ଏଟାକେ ନିନ୍ଦା କରୁଛେ ଏବଂ ସରକାର ଇତାର ଉପରେ ଦୃଷ୍ଟି ଦେବେ ଏବଂ ସେ ପାଣ୍ଡିଆନ ମାର୍କାର ଅଧିକାରୀ ଯେନ୍ମାନେ ମୋହନ ମାଝୀ ସରକାରକେ ବଦନାମ କରବାର କୋସିସ କରୁଛନ୍, ତାର ବିରୁଦ୍ଧରେ କଡ଼ା ଆକ୍ସନ୍ ନେବାର ଲାଗି ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକେ ନିବେଦନ କରୁଛେ।
ଆଜ୍ଞା, ମୋର୍ ନାଁ ଶ୍ୟାମଗନ ମହାପାତ୍ର। ମୁଇଁ କୁସନପୁରୀ ବାସିନ୍ଦା ହେ, କୁସନପୁରୀ ବାସିନ୍ଦା ହେ ମୁଇଁ। ଆମେ ଆମର୍ ଦେବୋତ୍ତର ସମ୍ପତ୍ତି ଯେନ୍ ରେଜିଷ୍ଟ୍ରେସନ୍ ନାଇଁ ହେଇପାରବାର୍, ସେଥିର୍ଲାଗି ଆଜି ଆମେ ଆସିକରି ଆମର୍ ଏମ୍ପି ସାର୍ଙ୍କର ସାଙ୍ଗେ ଭେଟ କଲୁ। ସେ ଆମକୁ କହିଲେ ଯେ ସବୁ ଦେବୋତ୍ତର ସମ୍ପତ୍ତି ଯେନ୍ମାନେ ବି ଚାଷ କରୁଛ, ସେମାନେ ଏଥର ଧାନ ବିକି ପାରବ, ତୁମର ରେଜିଷ୍ଟ୍ରେସନ୍ ହେବା ବୋଲେ। ଆମର ଆଗଡ଼ା କଲେକ୍ଟର ଆଜ୍ଞାଙ୍କର ସାଙ୍ଗେ କଥା ବି ହେଲେ ଆର୍ ଆମକୁ ସେ ଏଇଟା କହିଛନ୍। ଆଉ ଆଶା ତ ଆଜ୍ଞା କହିଲେ ତ ଆମକୁ ଆଶା ତ ସିଓର ଲାଗ୍ବା, ହେଟା କେତେ ଆଶା ତ କହି ନା ହୁଏ। ବାକି ଦେଖୁନ୍ କେତେ ଦୂର ଯାକ ସେ ତାଙ୍କର କାର୍ଯ୍ୟଟା ଠିକ୍ ହଉଛେ ଯେ ଆମେ ଦିନେ ଦୁଇ ଦିନ ଦେଖୁଛୁ ଯେ ରେଜିଷ୍ଟ୍ରେସନ୍ ହେଲା ତ ଠିକ୍ ଅଛେ, ନହେଲେ କାର୍ଯ୍ୟ ଫେଲ୍ ବୋଲି ଜାନମୁ।
ମୋର୍ ନାଁ ନରେଶ ନାୟକ, ମୁଁ ଅତାବିରା ବ୍ଲକ ସିଲେଟ ଗାଁନୁ ଆସିଛେ। ଆମେ ଆସିଥିଲୁ ଦେବୋତ୍ତର ଜମିର ପଞ୍ଜୀକରଣ ପାଇଁ। ସେଟା ଆମେ କାଲି ଜିଲ୍ଲାପାଳର ଦ୍ୱାରସ୍ଥ ହେଇଥିଲୁ। ଜିଲ୍ଲାପାଳ ଗୋଟେ ଗାଇଡ଼ଲାଇନ୍ ଦେଇଥିଲେ। ସେ ଗାଇଡ଼ଲାଇନ୍କେ ତାମାନେ ଆମ ଗାଁ କମିଟିର ଗୋଟେ ସାର୍ଟିଫିକେଟ୍ ଆଣବାର୍ ଲାଗି କହିଥିଲେ। ଲେକିନ୍ ସେଟା ଆମେ ଆମର୍ ବରଗଡ଼ ଏମ୍ପି ପ୍ରଦୀପ ପୁରୋହିତନିକେ ଆସିଥିଲୁ। ସେମାନେ କହୁଛନ୍, କଲେକ୍ଟରକେ ଫୋନ୍ କରିକି କହିଛନ୍ ବି, ଆରୁ କୌଣସି ଗାଁ କମିଟିର ସାର୍ଟିଫିକେଟ୍ ଦରକାର ହେବ ନାହିଁ ବୋଲି କହିଲେ।
ଆଶା ଅଛି?
ହଁ, ଯେହେତୁ ଏମ୍ପି କହିଛନ୍, ଆମର ପୁରା ଆଶା ଅଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।